ରାଇରଙ୍ଗପୁର ରୋଟାରୀ କ୍ଲବ ପକ୍ଷରୁ ଇଞ୍ଜିନିୟରମାନଙ୍କୁ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ରୋଟାରୀ କ୍ଲବ ଏବଂ ପ୍ରୋତ୍ସାହନକାରୀ ଡାଲମିଆ ସିମେଣ୍ଟ କମ୍ପାନୀ ପକ୍ଷରୁ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟାଳୟର କାର୍ଯ୍ୟରତ ଇଞ୍ଜିନିୟରମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବ ସଭାପତି ରୋଟାରିଆନ କାଳୀପ୍ରସନ୍ନ ମହାନ୍ତି ସଭାପତିତ୍ୱ କରିବା ସହ ରୋଟାରୀ କ୍ଲବର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ସାମାଜିକ କ୍ଷେତ୍ରରେ ସାମାଜିକ ସେବା ପାଇଁ ଅଧିକ ଧ୍ୟାନ ଦିଏ ବୋଲି କହିଥିଲେ। ରୋଟାରିଆନ ଅତନୁ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଏସ୍ଡିପିଓ ମନୋରଞ୍ଜନ କହିଥିଲେ, ଇଞ୍ଜିନିୟରମାନେ ହେଉଛନ୍ତି ସମାଜର ବିଶ୍ୱକର୍ମା। ଦେଶର ପ୍ରଗତି ଓ ବିକାଶ ପାଇଁ ଇଞ୍ଜିନିୟରମାନଙ୍କର ତ୍ୟାଗ, ନିଷ୍ଠା, କର୍ମଦକ୍ଷତା, କର୍ତ୍ତବ୍ୟପରାୟଣତା, ତ୍ୟାଗ ଅବର୍ଣ୍ଣନୀୟ। ଡାଲମିଆ ସିମେଣ୍ଟର ଇଞ୍ଜିନିୟର ଜିତ ପ୍ରକାଶ ଏବଂ ଏରିଆ ସେଲ୍ସ ମ୍ୟାନେଜର ଫକୀର ମୋହନ ଡିଏସ୍ପିର ମୂଲ୍ୟବତ୍ତା, ଗୁଣବତ୍ତା ଉପରେ ଗୁରୁତ୍ୱ ଦିଏ ବୋଲି କହିଥିଲେ। ବାମନଘାଟି ଉପଖଣ୍ଡର ବିଭିନ୍ନ କାର୍ଯ୍ୟାଳୟର 12 ଜଣ ଯନ୍ତ୍ରୀ ପ୍ରମୋଦ କୁମାର କଦମାନ ସିଂ, ନଗେନ୍ଦ୍ରନାଥ ସାହୁ, ତପନ ପୃଷ୍ଟି, ଶଶିକାନ୍ତ ଜେନା, ମୃତ୍ୟୁଞ୍ଜୟ ପହି, ତ୍ରିଲୋଚନ ଓଝା, ରାମେଶ୍ୱର ସେଠୀ, ଦିଲ୍ଲୀପ ଗିରି, ଚିନ୍ମୟ ବେହେରା, ଗଣେଶ୍ୱର ମହାନ୍ତ, ସୁବଳ ପଣ୍ଡା, ରାକେଶ କୁମାର ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟରମାନେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ରୋଟାରିଆନ ବିକାଶ ଭୂତ, ଅରବିନ୍ଦ ବାଗାଡ଼ିଆ, ବିଷ୍ଣୁପ୍ରସାଦ ଜେନା, ଟିକେ ଭିଜିଆନ, ବିବେକ ପାହାଡ଼ି, ରବି ଅଗ୍ରୱାଲ, ଶିବସେବଂ ଦେବ, ସୂର୍ଯ୍ୟକାନ୍ତ ଘଣା, ଗୌରୀ ସାରଡ଼ା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମ୍ପାଦକ ରୋଟାରିଆନ ପ୍ରତ୍ୟୁଷ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।